ନାଇଁ, ଦେଖନ୍ତୁ, ଫଟୋ ହେଉଛି ଦର୍ପଣ, ସମାଜର ଦର୍ପଣ, ଅତୀତର ସ୍ମୃତି। ଅତୀତ ସ୍ମୃତିକି ଆମେ କେଉଁଠି କେଉଁଠି ଭୁଲି ଯାଉଛେ। ଆଜି ବାତ୍ୟା 1999 ବାତ୍ୟାର 25 ବର୍ଷ। ସେ ବାତ୍ୟାକୁ ଆମେ ଫେସ୍ କରିଛୁ, ଆମେ ଦେଖିଛୁ। କିନ୍ତୁ ଆମର ପରବର୍ତ୍ତୀ ପିଢ଼ି ଯେଉଁମାନେ 1999 ପରେ ଜନ୍ମ ହୋଇଥିବେ, ସେମାନେ ସେ ବାତ୍ୟାର କରାଳ ରୂପକୁ ଦେଖିନଥିବେ। ସେମାନେ ଏ ଫଟୋ ମାଧ୍ୟମରେ ଦେଖିକି ତାକୁ ଅନୁଭବ କରିବେ। ବେଳେ 25 ବର୍ଷ ପୂର୍ଣ୍ଣ ହେଉଛି।
ଆଜି ମଧ୍ୟ ମହାବାତ୍ୟାକୁ 25 ବର୍ଷ ପୂରିଛି।
ତେଣୁ ସେ ସ୍ମୃତିକି ଆଗାମୀ ପିଢ଼ି ପାଖେ ପହଞ୍ଚେଇବା ପାଇଁ ଯେଉଁ ଫଟୋଗ୍ରାଫର ଭାଇମାନେ ଏ କାର୍ଯ୍ୟକ୍ରମକୁ କରିଛନ୍ତି, ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି। ସମାଜର ସେମାନେ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟି ସଦୃଶ୍ୟ ଏବଂ ଫଟୋ ମାଧ୍ୟମରେ ଫଟୋ ସମାଜକୁ କଥା କହେ, ଫଟୋ ସମାଜକୁ ନୂଆ ବାର୍ତ୍ତା ଦିଏ, ଫଟୋ ସମାଜକୁ ସଜାଡ଼ିବାକୁ ମଧ୍ୟ ଚେଷ୍ଟା କରେ। ତେଣୁ ପ୍ରଥମ 1999 ବାତ୍ୟାରେ ଆମର ପ୍ରଥମ ଏତେ ବଡ଼ ବାତ୍ୟାକୁ ଆମେ ଫେସ୍ କରିଥିଲୁ। ଯେଉଁଠି ଯେଉଁଠି ଭୁଲ ଭଟକା ଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଯେତେ ବାତ୍ୟା ଆସିଛି, ଆମେ ସାଧାରଣ ଜୀବନକୁ ବଞ୍ଚେଇବାକୁ ଚେଷ୍ଟା କରିଛୁ ଏବଂ ସେଥିରେ ମଧ୍ୟ ଓଡ଼ିଶା ସଫଳ ହେଇଛି। ଆଜି ଏବେ ମଧ୍ୟ ନଗଦରେ ଗୋଟେ ବାତ୍ୟା ଯାଇଛି। ସରକାର ସାଧାରଣ ଲୋକ କେମିତି ବଞ୍ଚିବେ, ଲୋକ କେମିତି ଜିରୋ କାଜୁଆଲିଟି ହେବ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି।
ସରକାରଙ୍କ ବାତ୍ୟା ମୁକାବିଲାକୁ ବିରୋଧୀ ଦଳ ନାପସନ୍ଦ କରୁଛନ୍ତି, ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଠିକ୍ ଅଛି, ବିରୋଧୀ ଦଳଙ୍କର କାମ ହେଲା ବିରୋଧ କରିବା। ସେ କଥା ଆଜି ଏଇ ଜାଗାରେ ତାର ଇଏ ଗୁରୁତ୍ୱ ନାହିଁ ସେ କଥାର। ତେଣୁ ଏ ପରିପ୍ରେକ୍ଷୀରେ କହିବି ମୁଁ, ଯେଉଁମାନେ ଏ ଫଟୋକୁ ସାଇତିକି ରଖିଛନ୍ତି, 25 ବର୍ଷ ହେଇଗଲା, ନିଶ୍ଚିତ ଭାବେ ଇଏ ଗୋଟେ ନୂଆ ପିଢ଼ି ବା ଯେଉଁମାନେ ଆଗାମୀ ଦିନର ପିଢ଼ି, ତାଙ୍କ ପାଇଁ ଗୋଟେ ମାଇଲ ଖୁଣ୍ଟି ହେବ। ସେମାନେ ଏ ଫଟୋ ଦେଖି ଶିଖିବେ, ଜାଣିବେ ଏବଂ ସତର୍କ ମଧ୍ୟ ରହିବେ। ତେଣୁ ଏଇ ଯେଉଁ ସମାଜ ପାଇଁ ଫଟୋର ଚିତ୍ର ବା ଫଟୋ ଏକ ବାର୍ତ୍ତା ହେଉ, ସମାଜକୁ ଶ୍ରେଷ୍ଠ କରିବା ପାଇଁ ଫଟୋଗ୍ରାଫରମାନଙ୍କର କାମକୁ ସାଧୁବାଦ ଦେବି। ସେମାନେ ସେମାନଙ୍କ କାମରେ ସବୁବେଳେ ସଫଳ ହୁଅନ୍ତି। ଠିକ୍ ଅଛି, ଓଡ଼ିଶାର, ଓଡ଼ିଶା କାହିଁକି, ଭାରତବର୍ଷର ବିଭିନ୍ନ ପୁରୁଣା ଗୀତକୁ ନେଇକି ବିଭିନ୍ନ କଳାକାରଙ୍କ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ତ ସାଧାରଣ ଲୋକଙ୍କ ଦ୍ୱାରା ଆଦୃତ ହେବ। ଏବଂ ସଙ୍ଗୀତ ମାଧ୍ୟମରେ ଆମେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ସଙ୍ଗୀତ ଟିକିଏ ଶୁଣିଦେଉ, ମନ ହାଲକା ହେଇଯାଏ ଏବଂ ସଙ୍ଗୀତ ମଣିଷ ପାଇଁ ଏକ ଆବଶ୍ୟକୀୟ ଜିନିଷ। ଏଭଳି ଏକ ମାଧ୍ୟମ ଲୋକଙ୍କୁ କ'ଣ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ସଙ୍ଗୀତର ଆବଶ୍ୟକତା ଅଛି। ତେଣୁ ଏଠି ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଭାଇମାନେ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ତ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମ କରି ଲୋକଙ୍କ ଭିତରେ, ଲୋକଙ୍କ ମନରେ ହସ ଫୁଟାଉଛନ୍ତି, ତା ସହିତ ନୂଆ ବାର୍ତ୍ତା ମଧ୍ୟ ଦେଉଛନ୍ତି।